କରଞ୍ଜିଆ ବିଧାନସଭା ପାଇଁ ଆପଣଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। 2024 ନିର୍ବାଚନ ପାଇଁ କ'ଣ ରହିବ ରଣନୀତି ଆଗାମୀ ନିର୍ବାଚନ?
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍, ସମସ୍ତେ ପୁଣି ଆଉ ଥରେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସହିତ ବିଜୁ ଜନତା ଦଳ ଅଛି। ଆମେମାନେ ମଧ୍ୟ ପ୍ରତ୍ୟେକ ସମୟରେ ତାଙ୍କର ସୁଖ ଦୁଃଖରେ, ଅସୁବିଧା ସୁବିଧାରେ ଭାଗିଦାର ହେଇଛି, ତାଙ୍କୁ ସହଯୋଗ କରିଛି। ନିଶ୍ଚିତ ଭାବରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ବିଜୁ ଜନତା ଦଳ ସବୁବେଳେ ସମସ୍ତ ଜନସାଧାରଣଙ୍କ ସହିତ ଅଛି, ସମସ୍ତ ଲୋକଙ୍କ ସହିତ ଅଛି। ଆମେମାନେ ମଧ୍ୟ ପ୍ରତ୍ୟେକ ସମୟରେ ଚେଷ୍ଟା କରିଛୁ ସମସ୍ତ ଜନସାଧାରଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁ ଭଳିଆ ଭାବରେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିଛି, ସେଇଭଳିଆ ସମସ୍ତେ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2024ରେ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ।